ଆମେ ମାଛ କରି ହେଇଗଲା ଆମର ବେସର। ଆଉ ଏବେ ଆମର ଖିଆ ହେବ ନାହିଁ। ଗୋଟେ ନୂଆ ଭିଲେଜ୍ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି ଆଉ ନୂଆ ରେସିପି ସେୟାର କରିବି। ଆଉ ନା କ'ଣ, ଏଇଟା ଆମର ଆସିଯାଇଛି ଦେଖନ୍ତୁ ମାଛ। ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କି ମାଛ, ବାଉଲ ମାଛ। ଆଉ ବାଉଲ ମାଛ ଆସିଛି, ଏବେ ଆମର ତରକାରୀ ହେବ, ମୁଁ ରୋଷେଇ କରିବି ଆଉ ଏବେ କଟାକଟି କରିବି। ତାହେଲେ ବ୍ଲଗ୍ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଆଉ ହେଉଛି ଆମର ମାଛ ଦେଖନ୍ତୁ। ଆଉ ଆସିଯାଇଛି ବାଉଲ ମାଛ, ଜାଣିପାରୁଥିବେ ଏଇ ମାଛକୁ ଦେଖିକି, ବାଉଲ ମାଛ। ଆଉ ଆଜି ଗୋଟେ ନୂଆ ରେସିପି ବନେଇବା, ତା ବି ପୁଣି ଚୁଲାରେ। ଚୁଲା ବି ରେଡ଼ି। ଆଉ ଏଇ ଟ୍ରାଇପଡ଼ଟା ଦେଖନ୍ତୁ, ଷ୍ଟାଣ୍ଡଟା ମୁଁ ଆଣିଛି। ଦେଖନ୍ତୁ, ଷ୍ଟାଣ୍ଡଟା ଆଣିଛି କେବଳ ଭିଡ଼ିଓ ବନେଇବି ବୋଲି, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଛି, ପିଲାମାନେ ରହୁନାହାନ୍ତି। ଏଠି ଦେଖନ୍ତୁ, ଏଇଟା ବି ଲମ୍ବା ବି କରିହେବ, କିଛି ନାହିଁ। ଆଉ ଏଇ ଷ୍ଟାଣ୍ଡଟି ମୁଁ ଆଣିଛି ଭିଡ଼ିଓ ବନେଇବା ପାଇଁ। ଆଉ ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ମାଛ ହେରିକା ଏବେ କଟାକଟି କରିକି ରୋଷେଇ କରିବା। ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ମାନେ? ବହୁତ ଭଲ ଆଉ ଖୁସିରେ ଥିବେ ବୋଲି ଆଶା ବିଶ୍ୱାସ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ ଏବଂ ସାଙ୍ଗମାନେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଭିଲେଜ୍ ଷ୍ଟାଇଲର କୁକିଂ, ଭିଲେଜ୍ ଷ୍ଟାଇଲର ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଜି। ଆଉ ବାଉଲ ମାଛର ତରକାରୀ ଆଜି। ଏବେ ମାଛ କଟାକଟି କରିବି, କଟାକଟି କରି ରେଡ଼ି କରିକି ତରକାରୀ କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚୁଲା ଜଳିଗଲାଣି। ଆଉ ଏଇଠି ବାଉଲ ମାଛରେ ଟିକେ ରାଇ ତେଲ ମୁଁ ପକାଇ ଦେଇଛି। ଆଉ ଏଇଠି ଟିକେ ଲୁଣ ପକାଇଦେବି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ମାଛକୁ ଏବେ ମୁଁ ଗୋଳେଇବି। ଆଉ ଏଇଠି ଯେହେତୁ ଚୁଲା ଆମର ଜଳିଲାଣି, ମୁଁ ତାୱାଟା ଆଗେ ବସେଇଦିଏ, ତାୱାଟା ଗରମ ହେଇଯାଉ ଆଉ ମାଛ ଆମର ଭଜା ହେବ। ଏଇଠି ବାଉଲ ମାଛକୁ ମୁଁ ଭଲ ଭାବେ ତେଲ ମସଲା ଦେଇକି ଗୋଳେଇ ଦେଉଛି, କାହିଁକି ନା ବାଉଲ ମାଛ ଆଜି ହେବ ବେସର, ମାଛ ବେସର ଆଜି ବନେଇବି। ଆଉ ସେଇ ପାଇଁ ଦେଖନ୍ତୁ, ପୁରା ବେସର ବାଟିକି ରେଡ଼ି। ମସଲା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ମସଲା ବଟା ହେଇଯାଇଛି। ଆଉ ପିଆଜ ଟମାଟର କାଟି ଦେଇଛି। ଆଉ ଏଇଠି ଆମର ତାୱା ତାତିଗଲାଣି, ଏବେ ପକାଇବା ତେଲ। ଏଇଠି ପଡ଼ିଗଲା ତେଲ। ତେଲ ଟିକେ ଗୋଳେଇ ଦେବା। ଏବେ ସେଥିରେ ପକାଇଦେବା ମାଛ। ଚୁଲା ମୋର ବଢ଼ିଆ ସେ ଜଳୁଛି, ଦେଖିପାରୁଥିବେ। ଏଇଠି ପଡ଼ିଗଲା ମୋର ସବୁ ମାଛ ଆଉ ବସିଯାଇଛି ମାଛ ଭଜା କରିବା ପାଇଁ ବସେଇଦେଲି। ଏଇଠି ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି ପୁରା ରେଡ଼ି। ଆଉ ମୁଁ ଏବେ ମାଛ ଭଜାଟାକୁ ତଳକୁ ଓହ୍ଲେଇଦେବି, ତଳକୁ ଓହ୍ଲେଇକି ରଖିଦେବି। ମାଛ ଭଜା ହେଇଗଲା ରେଡ଼ି। ଆଉ ବସେଇଦେବା ଏଇଠି କଡ଼େଇ। କଡ଼େଇ ବି ରେଡ଼ି। ପକେଇଦେବା ତେଲ। ଚୁଲା ମୋର ଏଠି ଜଳୁଛି, ଦେଖିଥିବେ। ଆଉ ଡୁଗୁ ଆମର ପଳେଇ ଆସିଲାଣି। ଡୁଗୁ, ତୁ ଖାଇବୁ?
ହଁ।
ଆ ସେପଟକୁ ଯାଉନୁ, ଟିକେ ପିଆଜ ଭାଜିବୁ ବସିକି। ଯା, ମୁଁ ପକେଇଦେବି, ଯା। ଆସୁନୁ, ଏଇପଟକୁ ଆସୁନୁ। ଆଉ ଏଇଠି ଆମ ପୁଅ ଆସିକି ପହଞ୍ଚିଗଲାଣି ଚୁଲା ପାଖରେ, ଦେଖିଥିବେ। ବସି ପଡ଼େ ସେଇଠି। ନା ଛିଟକିବ ନା। ଆଉ ମୁଁ ଏଇଠି ପକେଇଦେଲି ଫୁଟଣ। ଆଉ ଡୁଗୁ ତ ଆମର ଏଠି ପହଞ୍ଚି ଯାଇଛି। କ'ଣ ଖାଇବୁ ତୁ ମାଛଟା? କ'ଣ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ବସିଛି ଆମର। ହଁ, ଦେ ପିଆଜ ପକା, ପିଆଜ ପକା, ଆ ପିଆଜ ପକା। ଆମ ଡୁଗୁ ଆଜି ରୋଷେଇ ଶିଖିବ ଆଜି। ତୋତେ ଆଜି ମୁଁ ରୋଷେଇ ଶିଖେଇବି। ହଁ, ପକା, କିଛି ନାହିଁ, ପକା। ହଁ, ଆମର ପଡ଼ିଗଲା ଏବେ ପିଆଜ। ଆଉ କ'ଣ ପକେଇବି ଏବେ? ର, ଏବେ କ'ଣ ପକେଇବା ଟାଇମ୍ ହେଲାକି? ପିଆଜ ଟିକେ ଜରିଯାଉ। ପିଆଜ ଆମର ଭଜା ହେଇଗଲାଣି। ଆଉ ଏଇଠି ପକେଇବା ମସଲା ଯେଉଁ ବାଟିକି ରଖିଥିଲି। ଆମ ଡୁଗୁ ତ ପୁରା ରୋଷିଆ ଆଜି, ଆଉ ଗୋଳଉଛି। ଆଉ ଏଇଠି ମସଲା ଆମର ଗୋଳା ହେଉଛି।
ଟିକେ ଏଇଠି କଲର୍ ପାଉଡ଼ର ପକାଇଦେବା। ଏତିକି ହେଇଯିବ ନା? କଲର୍ ପାଉଡ଼ର ଆମର ପଡ଼ିଗଲା। ଆଉ ତାପରେ ଏବେ ଆମର ଟମାଟର ପଡ଼ିବ। ଟମାଟୋ ପକା, ସବୁ ପକା।
ଆଉ ଧଣିଆ ପତ୍ର?
ଧଣିଆ ତ ଲାଷ୍ଟ ପଡ଼ିବ ନା। ଏଇଠି ଆମର ମସଲା ହେଇଗଲାଣି ରେଡ଼ି, କାହିଁକିନା ଯେହେତୁ ସୋରିଷ ପଡ଼ିଛି ଆଉ ବେଶୀ ଜାରିବ ନା। ଏବେ ଦେଇଦେବା ପାଣି। ପାଣି ଦେଇଦେଲି। ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ଆଉ ପଡ଼ିଗଲା ଏଥର ଲୁଣ। ଏଇଠି ଆମର ଡୁଗୁ ପକାଇଦେଲା ତେଜପତ୍ର। ପକଉନୁ? ହଁ, ପକା ତେଜପତ୍ର, ଆଉ ଗୋଟେ ପକା। ହଁ, ତେଜପତ୍ର ଆମର ପଡ଼ିଗଲା। ସାଙ୍ଗମାନେ, ଏବେ ଆମର ଦେଖନ୍ତୁ ତରକାରୀ ଫୁଟିଲାଣି। ଆଉ ଡୁଗୁ ଆମର ଏଠି ବସିଯାଇଛି, ମୁଁ ବି ଆସିକି ବସିଛି। ଆଉ ରୋଷେଇ ଚାଲିଛି। ଆମ ପୁଅ ତାର ଏଠି ପକେଇଲାଣି ମାଛ। ମାଛ ପକଉଛୁ ନା କ'ଣ? ଏଇଠି ଦେଖନ୍ତୁ, ଧୀରେ ଧୀରେ ପକା, ହାତରେ ପଡ଼ିବ, ଧୀରେ ଧୀରେ, କାହିଁକିନା ମାଛ ବେସର ଯେହେତୁ ହେଉଛି, ମାଛ ଆମର ପଡ଼ିଗଲାଣି। ଆଉ ଏଇଠି ଆମ ଡୁଗୁ ଏବେ ପକଉଛି। ପକେଇଦେ, ସବୁ ପକେଇଦେ। ଆଉ ମୁଁ ଏଇଠି ତା ପାଖରେ ଆସିକି ବସିଛି, ଆଉ ସିଏ ଏବେ ରୋଷେଇ କରୁଛି ନା କ'ଣ? କେମିତି ରୋଷେଇ କର ଶିଖିଲୁ ତୁ? କେତେ ରୋଷେଇ କରିବୁ? ଆଉ ତା ଗୋଳା ନା, ଗୋଳେଇଲେ ଇଏ ହେଇଯିବ। ହଁ, ଆଉ ତା ଉପରେ ଟିକେ ଧନିଆ ପତ୍ର ପକେଇଦେ। ହଁ, ସବୁ ପକେଇଦେ, ସବୁ ପକେଇଦେ। ଆଉ ଧନିଆ ପତ୍ର ପକେଇଦେଲା। ମାଛ ବେସର ହେଉଛି। ଆଉ ମସଲା ନେଇ ଆସିବୁ, ଯାଉନି।
କି ମସଲା?
ଚିକେନ ଇଏ ଗରମ ମସଲା ଅଛି ଆଉ କରି ମସଲା ଅଛି, ଯା ନେଇ ଆସିବୁ, ରୋଷେଇ ଘରୁ ନେଇ ଆସିବା। ଆଉ ଏଇଠି ଆମର ରୋଷେଇ ଚାଲିଛି, ଦେଖୁଥିବେ। ଆମେ ମା ପୁଅ ରୋଷେଇ ଆଜି କରୁଛୁ। ଆଉ ଯେହେତୁ ଆମ ଝିଅ ନାହିଁ, ସ୍କୁଲ ଯାଇଛି। ଆଉ ପୁଅ ଆମର ଆଣିକି ମସଲା ପକେଇଲାଣି, ବସୁନୁ। ଏଇଠି ପକେଇଲାଣି ମସଲା। ହଁ, ପକେଇଦେ, ମସଲା ପକେଇଦେ। ରୋଷେଇ କରା ମୁଁ ଶିଖେଇଦେବି, ଆଉ ଡୁଗୁ ଏଥର ରୋଷେଇ କରିବୁ ନା କ'ଣ? ଆମର ହେଇଗଲା, ଥାଉ ସେତିକି, ଏତେ ପକାନି।
କରି।
ଆଉ କରି ମସଲା ପଡ଼ିଗଲା। ଏଥର ଆମର ହେଇଗଲା ରେଡ଼ି। ଆମେ ଏବେ ମା ପୁଅ ଯିବୁ ଖାଇବା ପାଇଁ। ତାହେଲେ ଚାଲନ୍ତୁ। ଆଉ ଏଥର ଆମେ ମାଛ କରି ହେଇଗଲା ଆମର ବେସର। ଆଉ ଏବେ ଆମର ଖିଆ ହେବ ନା କଣ? ଆମେ ଏବେ ଖାଇବା ପାଇଁ ପ୍ରସ୍ତୁତ। ମାନେ ଏବେ ତ ରୋଷେଇ ସରିଗଲା ଆମର। ଆଉ ଆମେ ଏଇ ଡୁଗୁର ମୋର ଆମେ ନେଇକି ଆସିଛୁ ଖାଇବୁ ବୋଲି। ଆଉ ଦେଖନ୍ତୁ, ବାଉଲ ମାଛ ତ ମାନେ ରାଇ, ବେସର ଆଉ ଗରମ ଭାତ ନା କ'ଣ? ଖାଇକି କହୁଛି। ବଢ଼ିଆ ହେଇଛି ନା କ'ଣ? ଆମେ ଏବେ ଷ୍ଟାର୍ଟ କଲୁ ଖାଇବା। ଆଉ ସାଙ୍ଗେ ସାଙ୍ଗେ ଚୁଲା ରୋଷେଇ ହେଲା ଯେହେତୁ ପୁରା ଗରମ ଅଛି। ଆଉ ଝିଅ ଆସିନାହିଁ ସ୍କୁଲରୁ, ସେ ସ୍କୁଲ ଯାଇଛି। ସ୍କୁଲ ଆସୁ ଆସୁ ତାର ଡେରି ହେବ। ଆମେ ଏବେ ଦୁଇ ଜଣ ଖାଉଛୁ। ତାହେଲେ ଆଶା କରୁଛି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ନେକ୍ସଟ ଗୋଟେ ନୂଆ ଭିଲେଜ୍ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି ଆଉ ନୂଆ ରେସିପି ସେୟାର କରିବି। ଆଉ ନା କ'ଣ? ତାହେଲେ ଏବେ ରହୁଛି, ପୁଣି ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।